ପଛୁଆ ବର୍ଗ ତାଲିକାଭୁକ୍ତ 22ଟି ଜାତି ତଥା ସମ୍ପ୍ରଦାୟକୁ ନ୍ୟାୟ ପ୍ରଦାନ ନିମନ୍ତେ ରାଜ୍ୟ ସରକାର ନେଇଛନ୍ତି ନୀତିଗତ ନିଷ୍ପତ୍ତି। ସେମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ଅଧିକାର ପ୍ରଦାନ କରିବା ନିମନ୍ତେ ବିଧାନସଭାରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପକ୍ଷରୁ ଆଗତ ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗ ବିଧେୟକ 2023 ପାରିତ ହୋଇଛି। ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗ ଅଧିନିୟମ 1993କୁ ପୁନଶ୍ଚ ସଂଶୋଧନ କରିବା ପାଇଁ ବିଧେୟକ ଆଗତ ହୋଇଥିଲା। ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା ଏ ସମ୍ପର୍କରେ ଗୃହରେ ବିଧିବଦ୍ଧ ବିବୃତ୍ତି ରଖିଥିଲେ। ମନ୍ତ୍ରୀ ଶ୍ରୀ ସାରକା କହିଥିଲେ, ବର୍ତ୍ତମାନ ଓଡ଼ିଶାରେ 22ଟି ଜାତି ତଥା ସମ୍ପ୍ରଦାୟ ଏବଂ ଏହାର ସମାର୍ଥକ ଜାତିଗୁଡ଼ିକ ଭାରତ ସରକାରଙ୍କ ବିଭିନ୍ନ ବିଜ୍ଞପ୍ତି ମାଧ୍ୟମରେ ଓଡ଼ିଶା ରାଜ୍ୟ ପାଇଁ ଅନ୍ୟାନ୍ୟ ପଛୁଆ ବର୍ଗ ତାଲିକାଭୁକ୍ତ ହୋଇଥିଲେ ମଧ୍ୟ ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ ତାଲିକାରେ ଅନ୍ତର୍ଭୁକ୍ତ ହୋଇପାରିନଥିଲେ। ଏହା ଫଳରେ ସେମାନେ କେନ୍ଦ୍ର ସରକାରଙ୍କ ବିଭିନ୍ନ ସଂରକ୍ଷଣ ଏବଂ ଅନ୍ୟ ସେବାରୁ ବଞ୍ଚିତ ହେଉଥିଲେ। ଏହି ପଛୁଆ ବର୍ଗ ଜାତିଗୁଡ଼ିକର ସାମଗ୍ରିକ ସାମାଜିକ କଲ୍ୟାଣ ତଥା ବିକାଶ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଓଡ଼ିଶା ରାଜ୍ୟ ନିମନ୍ତେ ତାଲିକାଭୁକ୍ତ ହୋଇଥିବା ଅନ୍ୟାନ୍ୟ ପଛୁଆ ବର୍ଗ ଜାତିଗୁଡ଼ିକୁ ଓଡ଼ିଶାରେ ଏସ୍‌ଇବିସି ତାଲିକାରେ ଅନ୍ତର୍ଭୁକ୍ତ କରିବାର କ୍ଷମତା ରାଜ୍ୟ ସରକାରଙ୍କୁ ପ୍ରଦାନ କରିବା ପାଇଁ ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗ ଅଧିନିୟମ 1993କୁ ସଂଶୋଧନ କରିବା ପାଇଁ ଅଧ୍ୟାଦେଶ ପ୍ରସ୍ତାବ କରାଯାଇଥିଲା। ବର୍ତ୍ତମାନ ଅଧ୍ୟାଦେଶକୁ ବିଧେୟକ ଦ୍ୱାରା ପରିବର୍ତ୍ତନ କରିବା ପାଇଁ ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗ ବିଧେୟକ 2023କୁ ବିଧାନସଭାରେ ଅନୁମୋଦନ ପାଇଁ ଉପସ୍ଥାପନ କରାଯାଇଥିଲା ବୋଲି ମନ୍ତ୍ରୀ କହିଥିଲେ। ଏହାସହ ଜନସେବାରେ କାର୍ଯ୍ୟରତ ଏସ୍ସି ଏବଂ ଏସ୍ଟି ବର୍ଗର କର୍ମଚାରୀଙ୍କୁ ସେମାନଙ୍କ ସାମାଜିକ ନ୍ୟାୟ ପ୍ରଦାନ ଓ ନିୟମିତକରଣ ସମୟରେ କ୍ୟାଡରରେ ସନ୍ତୁଳନ ରଖିବା ଲାଗି ଏହି ବିଧେୟକ ଉପସ୍ଥାପନ କରାଯାଇଛି ବୋଲି ମନ୍ତ୍ରୀ ଜଗନ୍ନାଥ ସାରକା ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।